ଗୋଟେ କଥା ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଆରେ, ଚଟୁ ଆଇଁଷ ବେଣ୍ଟ ନିରାମିଷ। ଆପଣ ବୁଝିପାରୁଥିବେ ଚଟୁ କିଏ ଆଉ ବେଣ୍ଟ କିଏ। ବେଣ୍ଟ କହୁଛି ମୁଁ ନିରାମିଷ, ମୋର ତା ଦେହରେ କିଛି ଯାଏ ଆସେ ନାହିଁ, ଯାହା ହେଇଛି ଶଙ୍କର ପୃଷ୍ଟି କରିଛି। କହୁଥିଲେ ଲେଲିନ ଭାଇ ସରଳ ଦେଖେଉଛନ୍ତି। ଆରେ ସରଳ ହେଇକି ଲୋକଙ୍କୁ ଗରଳ ଦିଅନ୍ତୁନି, ଆପଣଙ୍କ ସରଳତା ଲୋକଙ୍କୁ ଗରଳ ଦେଇ ମାରନ୍ତୁନି। କାହିଁକି ମୁଁ ଏକଥା ଆଜି କହୁଛି, ଯୋଉ ଶଙ୍କର ପୃଷ୍ଟିକି ଆପଣ ଧରିକିନା ଦେଖାଉଛନ୍ତି, ଯୋଉ ଷ୍ଟାର କ୍ୟାମ୍ପେନର କରିବାକୁ ଚାହୁଁଛନ୍ତି ଯେ ଆମେ ଏଇଟା କରୁଛୁ ଏବଂ ନୂଆପଡ଼ା ଇଲେକ୍ସନର 41 ନମ୍ବର ଷ୍ଟାର କ୍ୟାମ୍ପେନର, ମତେ ଆଜ୍ଞା କୁହନ୍ତୁ, ଏଇ ନିର୍ବାଚନ ପାଇଁ ତାକୁ ବାହାର କରୁଛନ୍ତି, ସେଟା ଠିକ କଥା ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଗୋଟେ କଥା ହଉଛି, ଏଇ ଯୋଉ ଏକ୍ଜାମିନେସନ, SI examination, ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ ମାସରେ ଥରେ ଆଗରୁ ମଧ୍ୟ ପୋଷ୍ଟପୋଣ୍ଡ ହେଇଥିଲା। କହିଥିଲେ ଯୋଉଦିନ ମାନେ ଯୋଉଦିନ ଏକ୍ଜାମ ଅଛି ଜଷ୍ଟ ତା ପୂର୍ବ ଦିନରୁ ଯେ due to some unavoidable circumstances the exam in postpone। ସେ ସର୍କମଷ୍ଟାନ୍ସେସ୍ ଅନଆଭଏଡେବଲ ସେଟା କଣ ଥିଲା? ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣ କୁହନ୍ତୁ ସେ କଣ ଥିଲା ସେ ଅନଆଭଏଡେବଲ ସର୍କମଷ୍ଟାନ୍ସେସ୍? ସେ ଫାଇଲଟା ମଧ୍ୟ ଆପଣ ଦସ୍ତଖତ କରିଥିଲେ କି ନାହିଁ ସେତେବେଳେ କ୍ୟାନସଲ? ଆଉ ଆପଣ କଣ କଲେ? ଆପଣ ଚାହିଁଲେ ଯେତେବେଳେ ସମଗ୍ର ଓଡ଼ିଶାରେ ଗୋଟେ ମାହୋଲ ଅଛି, ପୂଜାର ମାହୋଲ ଅଛି, ଭସାଣି ଏବଂ ପୂଜାର ମାହୋଲରେ ପିଲାଙ୍କୁ ଆପଣ ପଠେଇ ଦଉଥିଲେ ଆନ୍ଧ୍ର ଦେଇକି। କୁଆଡେ ପଠଉଥିଲେ ଆପଣ ହିଁ ଜାଣନ୍ତି। ଆପଣ ଓଡ଼ିଶା ପୋଲିସ, ଏ ସରବଣା ବିବେକ ଯିଏ ଏତେ ବଡ ବଡ କଥା କହୁଛନ୍ତି, ଯାହାଙ୍କୁ କୋର୍ଟ ମଧ୍ୟ କଣ୍ଟେମ୍ପ୍ଟ ଅଫ କୋର୍ଟ କାହିଁ ନ ହବ ବୋଲି କହିଛି, ସେ ତାଙ୍କର ସେଇ ବାଟେ ଗୋଳନ୍ଥରା ଦେଇକି ବାହାରି ଗଲେ। ସେ ତ ଧରି ପାରିଲେନି ଆଜ୍ଞା, ସିଏ ଧରି ପାରିଲେନି, ଆନ୍ଧ୍ର ପୋଲିସ ଧରିଲେ। ଇଏ ଲୁଚେଇ ଦେଇଥାନ୍ତେ କେଳେଙ୍କାରୀ, କିନ୍ତୁ ଆନ୍ଧ୍ର ପୋଲିସ ଲିଖିତ ଆକାର ଯେହେତୁ ଆଙ୍କ ହାତକୁ ହ୍ୟାଣ୍ଡ ଓଭର କଲେ, ସେଇଠୁ ଜିନିଷ ଧରା ପଡିଲା। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଇଏ ଯେତେବେଳେ ଯାଇକି କୋଉଠୁ ଶଙ୍କର ପୃଷ୍ଟିକି ଧରି ଆଇଲେ, ଆଉ କୁଖ୍ୟାତ ଅପରାଧୀ ଯିଏ ମର୍ଡର କରିକିନା ପଣ୍ଡା ଜୁଏଲରରୁ ଯାଜପୁର ରୋଡରୁ ଧରିଥିଲେ ଲୋକ, ଆଉ ଚୌଦ୍ୱାର ସେ ମାନେ ଜେଲରେ, ସର୍କଲ ଜେଲରେ ଥିଲେ, ଯୋଉଟା ଓଡ଼ିଶାର ସବୁଠୁ ମାନେ ହାଇ ସିକ୍ୟୁରିଟି ଜେଲ, ସେଠୁ ଦି ଜଣ ପଳେଇଲେ, ଆଜି ଯାଇ କୁଆଡେ ଗଲେ ଆଜି? ଆଉ ତାକୁ ଆପଣ ବିହାର ପଠେଇଦେଲେ ଷ୍ଟାର କ୍ୟାମ୍ପେନର କରି ସେ ଦି ଜଣଙ୍କୁ, ଆଉ ଆକୁ ଆଣିଲେ ପୁଣି ନୂଆପଡାର ଷ୍ଟାର କ୍ୟାମ୍ପେନର କରିବା ପାଇଁ। ଆମେ ଜାଣିଛୁ ଆଜ୍ଞା, ବାରମ୍ବାର କହିଛୁ, ଜିଲ୍ଲାପାଳ ମଧ୍ୟ ତା ଦେହରେ ଇନଭଲଭ ଅଛନ୍ତି, ସେଠି ନୂଆପଡାରେ SP ଅଛନ୍ତି, ହିମାଂଶୁ ଲାଲ ଅଛନ୍ତି, ସମସ୍ତେ ସେଠି ଗୋଟେ କଳ ବଳ କୌଶଳ। ଆଜ୍ଞା କଣ କେବେ ଦେଖିଛନ୍ତି PSO ଙ୍କ ନାଁ କହିକି PSO ମାରନ୍ତୁ କି କିଏ ମାରିଛନ୍ତି ସେଟା ଆପଣ ମାନେ ତଦନ୍ତ କର, ଗୁଳି ମାରିବା ଇଏ କଣ ଚାଲିଛି ନୂଆପଡାରେ? ଆପଣ କେତେବେଳେ ପାରିଲେନି ନୂଆପଡାରେ ଆପଣ କଳ ବଳ ଦେଖୁଛନ୍ତି ଲୋକ ହଉନି, କଳ ବଳ କୌଶଳ ଖଟେଇକି ଲାଷ୍ଟରେ ଏ ପର୍ଯ୍ୟନ୍ତକୁ ବି ଗଲେ। ମତେ ଗୋଟେ କଥା କୁହନ୍ତୁ ଆପଣ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ପୁଣି ଆପଣଙ୍କର ITI ଆସିଲା, ଆଉ ଗୋଟେ ରହିଯାଇଛି ରିଚ୍ ମାଇଣ୍ଡ। ରିଚ୍ ମାଇଣ୍ଡ କିଏ ମଧ୍ୟ ଭୁଲିବନି, ରିଚ୍ ମାଇଣ୍ଡ, ତାପରେ ସିଲିକନ, ତାପରେ ପଞ୍ଚଅପ୍। କାହିଁକି କାହିଁ ଏତେ ଯାଏଁ ଗଲା? ଆପଣ ତ କହିଲେ, ଲେଲିନ ଭାଇ ଯାହା କହିଲେ ଯେ ଯିଏ ବି ଇନଭଲଭ ଅଛି, ଆଉ କୁହନ୍ତୁନି ଯେ ଇଏ ଥିବ, ସିଏ ଅଛି, ସିଏ ଅଛି, XYZ ଯିଏ ଅଛି ତାକୁ ଧରନ୍ତୁ, କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଯେ ମାନ୍ୟବର ଗୃହମନ୍ତ୍ରୀ, ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ମଧ୍ୟ ଆ ଦେହରେ ଅଛନ୍ତି। ବାହାର କରନ୍ତୁ କାହା ସାଙ୍ଗରେ ଆପଣଙ୍କର ସବୁ ନେକ୍ସସ୍ ଅଛି ଏଥିରେ, ବାହାର କରନ୍ତୁ। କାହିଁକି ଆପଣ ଯେତେବେଳେ ଆମେ କହିଲୁ CBI ତଦନ୍ତ ପାଇଁ, ଆପଣ ସାଙ୍ଗେ ସାଙ୍ଗେ କାହିଁ ଦେଲେନି? ଲିପାପତି ହେଇଗଲା କୋଉଠି, ଲିପାପତି ହେଇକି କାହା ମୁଣ୍ଡରେ ଦୋଷ ଦିଆହବ, ଲିପାପତି କରିସାରିକି ତାପରେ କହୁଛନ୍ତି ଆମେ CBI କି ଦବୁ। ଆପଣ ଆଜ୍ଞା କଲେ କେମିତି ଏ ଜିନିଷ? ଆପଣଙ୍କ ନାକ ତଳେ ଜିନିଷ ହେଇକି ପଳେଇଲା, ଆପଣ ଜାଣିପାରିଲେନି କେମିତି? ମୁଁ ନିଶ୍ଚିତ ଭାବରେ କହିବି, ଶଙ୍କର ପୃଷ୍ଟି ଗୋଟେ ପିଆଦା, ଗୋଟେ ଜଷ୍ଟ ଗୋଟେ ସୈନିକ। ଆର ପଛର ମାଷ୍ଟର ମାଇଣ୍ଡ ଯୋଉମାନେ ବି ଅଛନ୍ତି, ସବୁଠୁ ବଡ ମାଷ୍ଟର ମାଇଣ୍ଡ ହଉଛନ୍ତି ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସିଏ ଏଇ କଥାକୁ ତୁରନ୍ତ ଇଏ କରନ୍ତୁ ଯେ ଆର ଲିଙ୍କ ଅଛି କି ନାହିଁ ଆପଣଙ୍କର, ଆପଣଙ୍କ ଦସ୍ତଖତରେ ହେଇଛି କି ନାହିଁ, ଯାହା ଆମେ ପଚାରୁଛୁ ତାକୁ କ୍ଲାରିଫାଇ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।